ବାଜା ବାଜୁଛି ଆଉ ନାଚ ବି ଜମୁଛି। ରୋଷଣୀ କରି ବାହା ହେବାକୁ ବର ଯାଉଛି। ଯେତେବେଳେ ସାମାଜିକ ଦୂରତାକୁ କରୋନା ମୁକାବିଲାର ବଡ଼ ଅସ୍ତ୍ର ବୋଲି କୁହାଯାଉଛି, ସେତେବେଳେ ନିୟମକୁ ଫୁ କରି ଚାଲିଛି ବାହାଘର ଶୋଭାଯାତ୍ରା। ଦେଖନ୍ତୁ କିଭଳି ଦିନ ଦ୍ୱିପହରେ ବାଜା ବଜାଇ ନାଚି ନାଚି ଯାଉଛନ୍ତି ବରଯାତ୍ରୀ। ମୁହଁରେ ନାକୁ ମାତ୍ର ମାସ୍କ ପିନ୍ଧିଥିବା ବେଳେ ସାମାଜିକ ଦୂରତା ଗାଇଡଲାଇନକୁ ଫୁ କରିଦେଇଛନ୍ତି। ବାହାଘର ପାଇଁ ଲକଡାଉନ ନିୟମକୁ ଘରେ ଲକ୍ କରିଦେଇ ଆସିଛନ୍ତି। କରୋନା କଟକଣା ସମୟରେ ସରକାରୀ ନିୟମକୁ ଫୁ କରି ଚାଲିଛି ଏଭଳି ବିବାହ ପ୍ରସେସନ। ଏ ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ସାଲେପୁର ବ୍ଲକ ଛାଣିପୁର ଗ୍ରାମ ପଞ୍ଚାୟତର ବାରବାରୀ ଗାଁରେ। ସାଲେପୁର ବ୍ଲକ ଜଳହରି ଗାଁର ଅଲେଖ ପରିଡ଼ାଙ୍କ ପୁଅ ପ୍ରଜ୍ଞା ପରିଡ଼ା ଶହ ଶହ ସଂଖ୍ୟାରେ ବରଯାତ୍ରୀଙ୍କୁ ଧରି ବାରବାରୀ ଗାଁରେ ସନାତନ ମହାନ୍ତିଙ୍କ ଝିଅ ପ୍ରିୟଙ୍କା ମହାନ୍ତିଙ୍କୁ ବିବାହ କରିବାକୁ ଆସିଥିଲେ। ବାଜା ବାଜୁଥିଲା, ପଟୁଆର ଚାଲିଥିଲା ଆଉ ନାଚି ନାଚି ପୁରା ଅଞ୍ଚଳ କମ୍ପାଇ ଦେଇଥିଲେ ବରଯାତ୍ରୀ। ଲକଡାଉନ 4.0 ଘୋଷଣା କରିବା ପରେ ବିବାହ ଉତ୍ସବରେ ମାତ୍ର 50 ଜଣ ଅତିଥି ଯୋଗ ଦେଇପାରିବେ ବୋଲି ଗାଇଡଲାଇନ ଜାରି କରିଥିଲେ କେନ୍ଦ୍ର ସରକାର। ଏହାସହ ମୁହଁରେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଥିଲା। ହେଲେ ଏହି ବାହାଘର ଶୋଭାଯାତ୍ରାରେ ଏସବୁ ନିୟମକୁ କାହାରି ଖାତିର ନଥିଲା। ମୁହଁରେ ନାଁକୁ ମାତ୍ର କିଛି ଲୋକ ମାସ୍କ ପିନ୍ଧିଥିବା ବେଳେ ସାମାଜିକ ଦୂରତା ରକ୍ଷା କରିବାକୁ ଭୁଲି ଯାଇଥିଲେ। ଗୋଟିଏ ପଟେ କରୋନା ମୁକାବିଲା ପାଇଁ ସାମାଜିକ ଦୂରତାକୁ ବଡ଼ ଅସ୍ତ୍ର ବୋଲି କୁହାଯାଉଥିବା ବେଳେ ଆମ ଲୋକ କେତେ ସଚେତନ ତାହା ଏହି ଚିତ୍ର ହିଁ ବୟାନ କରୁଛି। ତେବେ ବେଳ ଥାଉ ଥାଉ ସଚେତନ ନହେଲେ ଆଗକୁ ଯେ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା ଅଧିକ ମାତ୍ରାରେ ବଢ଼ି ଚାଲିବ, ଏଥିରେ କୌଣସି ସନ୍ଦେହ ନାହିଁ। ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।